Hello student, welcome to my YouTube channel. ଆଜି ଆମେ ଷଷ୍ଠ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଇତିହାସବିଷୟରେଧାରଣାର ଆମେ ପ୍ରିଭିୟସ୍ କ୍ଲାସରେ କିଛି ପଢ଼ିଥିଲେ। ଆଜି ଆମେ ଇତିହାସର ଆଧାର ଗୁଡ଼ିକ କ'ଣ ବୁଝିବା। ତେଣୁ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଇତିହାସର ଆଧାର। ଆଧାର କହିଲେ କ'ଣ ବୁଝ ପିଲାମାନେ? ଆଧାର ହେଉଛି ମୂଳ। ଇତିହାସର ମୂଳ ଆମେ କାହାକୁ କହିବା ନା, ଇତିହାସ ଏକ କାଳ୍ପନିକ କାହାଣୀ। ଇତିହାସ ଏକ କାଳ୍ପନିକ କାହାଣୀ ନୁହଁ। ଏହା କ'ଣ ନା ପ୍ରମାଣ କରାଯାଇ ପାରୁଥିବା ତଥ୍ୟ ଉପରେ ଆଧାରିତ। ଅନେକ ଗୁଡ଼ିଏ ପ୍ରାଚୀନ ଆଧାରରୁ ଆମେ ଇତିହାସ ସମ୍ପର୍କରେ ଜାଣିପାରୁ। ଏହି ଆଧାର ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଏଇ ଆଧାର ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? ପ୍ରତ୍ନତାତ୍ତ୍ୱିକ ଆଧାର, ଆଉ ଗୋଟେ ହେଲା ସାହିତ୍ୟିକ ଆଧାର। ପ୍ରତ୍ନତାତ୍ତ୍ୱିକ ଆଧାର, ଦୁଇରେ ହେଲା ସାହିତ୍ୟିକ ଆଧାର। ଉଭୟ ଆଧାରକୁ ଭିତ୍ତି କରି ଇତିହାସ ସମ୍ପର୍କରେ ଆମେ ଜାଣିବା ସମ୍ଭବ ହୋଇଥାଏ। ପ୍ରତ୍ନତାତ୍ତ୍ୱିକ ଆଧାର। ପ୍ରତ୍ନତାତ୍ତ୍ୱିକ ଆଧାର କ'ଣ? ଭାରତର ବିଭିନ୍ନ ସ୍ଥାନରେ ମାଟି ତଳେ, ମାଟି ଉପରେ ପ୍ରାଚୀନ ଯୁଗର ବହୁବିଧ ଐତିହାସିକ ବସ୍ତୁ ଓ ଅବଶେଷ ଦେଖିବାକୁ ମିଳିଥାଏ। ସେଗୁଡ଼ିକ ପ୍ରାଚୀନ କାଳରେ ବିଭିନ୍ନ କାର୍ଯ୍ୟକଳାପ ଓ ଘଟଣାବଳୀ ଉପରେ ଆଲୋକପାତ କରେ। ଏହି ପ୍ରତ୍ନତାତ୍ତ୍ୱିକ ଆଧାର ଗୁଡ଼ିକ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା ଖୋଦିତ ଲେଖା ବା ଲିପି, ଦୁଇରେ କୀର୍ତ୍ତି ଓ କଳାକୃତି, ତିନିରେ ଭୌତିକ ଅବଶେଷ, ଚାରିରେ ମୁଦ୍ରା। ଖୋଦିତ ଲେଖା ବା ଲିପି, କୀର୍ତ୍ତି ଓ କଳାକୃତି, ଭୌତିକ ଅବଶେଷ ଓ ମୁଦ୍ରା। ଖୋଦିତ ଲେଖା ବା ଲିପି କ'ଣ? ଅତୀତର ବିଭିନ୍ନ ଘଟଣା ଓ କାର୍ଯ୍ୟକଳାପ, ଶାସନ ପ୍ରଣାଳୀ, ସାମାଜିକ ପ୍ରଥା, ପରମ୍ପରା, ଚଳଣି ଏସବୁର ଇତ୍ୟାଦି ମାଟିର ଟାଇଲି ଆଉ ଇଟା ଉପରେ, ତମ୍ବା ପଟା, ପଶୁ ଚମଡ଼ା, ଲୁଗା, ସ୍ତମ୍ଭ, ମନ୍ଦିର କାନ୍ଥ, ପଥର, ଗଛପତ୍ର, ଛାଲ ଏଇ ସବୁଥିରେ ତାଳପତ୍ରରେ ଲେଖାଯାଉଥିଲା। ସେଗୁଡ଼ିକ ଆଜି ମଧ୍ୟ ଦେଖିବାକୁ ମିଳିଥାଏ। ଓଡ଼ିଶାର ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳି ପାହାଡ଼ ଆଉ ଗଞ୍ଜାମର ଜଉଗଡ଼ ଠାରେ ପଥର ଉପରେ ଆଜକୁ ପ୍ରାୟ 2200 ବର୍ଷ ତଳେ ଲେଖା ଦେଖିବାକୁ ମିଳେ। ଓଡ଼ିଶାର କେଉଁଠି କେଉଁଠି ଦେଖିବାକୁ ମିଳେ? ଭୁବନେଶ୍ୱରର ଧଉଳି ପାହାଡ଼ ଆଉ ଗଞ୍ଜାମର ଜଉଗଡ଼ ଠାରେ ପଥରରେ ଆଜକୁ ପ୍ରାୟ 2200 ବର୍ଷ ତଳେ ଦେଖିବାକୁ ମିଳେ। ଏହା ଛଡ଼ା ଆଉ କେଉଁ କେଉଁ ଦେଶରେ ତାଳପତ୍ର ଲେଖା ଦେଖିବାକୁ ମିଳେ? ଇରାନ, ଇରାକ, ମିଶର, ଗ୍ରୀସ ଆଉ ଚୀନ। କେଉଁଠି କେଉଁଠି? ଇରାନ, ଇରାକ, ମିଶର, ଗ୍ରୀସ, ଚୀନ, ଏସବୁଠି ଆମର ଦେଖିବାକୁ ମିଳିଥାଏ ତାଳପତ୍ର ଲେଖା। ତାପରେ 2 ନମ୍ବରରେ କୀର୍ତ୍ତି ଓ କଳାକୃତି। ଆମ ଦେଶର ଅନେକ ଐତିହାସିକ କୀର୍ତ୍ତି ଯଥା ମନ୍ଦିର, ଦୁର୍ଗ, ରାଜପ୍ରାସାଦ, ସ୍ତୂପ, ମଠ ଏସବୁ ଦେଖାଯାଇଥାଏ। ଏସବୁର ନିର୍ମାଣ ସମୟ, ନିର୍ମାଣକର୍ତ୍ତାଙ୍କ ବିଷୟରେ ଆମେ ଜାଣିପାରୁ। ଇତିହାସ ବହି ନଥିଲେ ଆମେ ସେଗୁଡ଼ାକ ସବୁ ଜାଣିପାରିନଥାନ୍ତେ। ଏହା ଛଡ଼ା ଏସବୁ ସେତେବେଳର ସାମାଜିକ, ସାଂସ୍କୃତିକ, ଧାର୍ମିକ ଓ ବୈଜ୍ଞାନିକ ଚିନ୍ତାଧାରା ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ତିନି ହେଲା ଭୌତିକ ଅବଶେଷ। ଭୌତିକ ଅବଶେଷ କ'ଣ ସବୁ? ପ୍ରତ୍ନତାତ୍ତ୍ୱିକ ଖନନରୁ ଅନେକ ମାଟି ପାତ୍ର, ଧାତୁ ପାତ୍ର, ହାତ ହତିଆର, ଅଳଙ୍କାର, ଅସ୍ତ୍ରଶସ୍ତ୍ର, ମୂର୍ତ୍ତି ଇତ୍ୟାଦି ମିଳିଥାଏ। ଏଗୁଡ଼ିକୁ ଆମେ ଅନୁଧ୍ୟାନ କଲେ ଅତୀତର ଘଟଣା ଆଉ କୀର୍ତ୍ତି ସମ୍ପର୍କରେ ତଥ୍ୟ ମିଳିଥାଏ। ମୁଦ୍ରା ହେଉଛି ଇତିହାସ ଜାଣିବାରେ ପ୍ରାଚୀନ ମୁଦ୍ରା ବିଶେଷ ଭାବରେ ସାହାଯ୍ୟ କରିଥାଏ। ଏହା କେବେ କେଉଁ ଶାସକଙ୍କ ଦ୍ୱାରା ପରିଚାଳିତ ହୋଇଥିଲା, ସେହି ସମୟର ଅର୍ଥନୀତି, ବାଣିଜ୍ୟ ବେପାର, ସାମ୍ରାଜ୍ୟ ବିସ୍ତୃତି ଆଦି କିପରି ଥିଲା, ତତ୍ ସମ୍ପର୍କିତ ତଥ୍ୟ ଆମେ ମୁଦ୍ରାରୁ ପାଇଥାଉ। ତାପରେ ଆମେ ଦେଖିବା ସାହିତ୍ୟିକ ଆଧାର। ଇଏ ଗଲା ପ୍ରତ୍ନତାତ୍ତ୍ୱିକ ଆଧାର। ପ୍ରତ୍ନତାତ୍ତ୍ୱିକ ଆଧାର ଚାରି ଭାଗରେ ବିଭକ୍ତ କରାଯାଇଛି। କଣ କଣ ନା ଖୋଦିତ ଲେଖା ବା ଲିପି, କୀର୍ତ୍ତି କଳାକୃତି, ଭୌତିକ ଅବଶେଷ, ଚାରିରେ ହେଲା ମୁଦ୍ରା। ନେକ୍ସଟ ଆମେ ଏବେ ପଢିବା ସାହିତ୍ୟିକ ଆଧାର। ସାହିତ୍ୟିକ ଆଧାରରେ ଆମର ଅତୀତ ବିଭିନ୍ନ ଘଟଣାବଳୀ ଜାଣିବାରୁ ପୁରାତନ ସାହିତ୍ୟ ଆମକୁ ଅନେକ ସାହାଯ୍ୟ କରିଥାଏ। ଏହି ସାହିତ୍ୟିକ ଆଧାର ଗୁଡ଼ିକୁ ଆମର ତିନି ଭାଗରେ ବିଭକ୍ତ କରାହେଇଛି। ସେଗୁଡ଼ିକ ହେଲା ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଐତିହ୍ୟ ସାହିତ୍ୟ, ଐହିକ ସାହିତ୍ୟ। ଧର୍ମ ସମ୍ବନ୍ଧୀୟ ସାହିତ୍ୟ ପ୍ରଥମ ହେଲା ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଐହିକ ସାହିତ୍ୟ, ତିନି ହେଲା ପରିବ୍ରାଜକଙ୍କ ବିବରଣୀ। ଏ ତିନୋଟି ହେଉଛି ଆମର ସାହିତ୍ୟିକ ଆଧାରରେ ଇତିହାସ। ପ୍ରଥମେ ଦେଖିବା ଆମେ ଧର୍ମ ସମ୍ବନ୍ଧୀୟ ସାହିତ୍ୟ କ'ଣ ନା, ଯେଉଁ ସାହିତ୍ୟରେ ବିଶେଷ ଭାବରେ ଧର୍ମ ବିଷୟରେ ଆଲୋଚନା ହେଇଥାଏ, ସେଗୁଡ଼ିକ ହେଲା ଧର୍ମ ସମ୍ବନ୍ଧୀୟ ସାହିତ୍ୟ। ଏହି ସାହିତ୍ୟ ବିଭିନ୍ନ ଧର୍ମ ଉପରେ ଆଧାରିତ। କେଉଁ କେଉଁ ଧର୍ମ ଉପରେ ଗ୍ରନ୍ଥ ଲେଖା ହେଇଛି? ବେଦ, ଉପନିଷଦ, ପୁରାଣ, ମହାଭାରତ, ରାମାୟଣ, ଏଇସବୁ ଗ୍ରନ୍ଥ ଗୁଡ଼ିକୁ ସାହିତ୍ୟର ଅନ୍ତର୍ଭୁକ୍ତ କରାଯାଏ। ଏଗୁଡ଼ିକ ଅତୀତର ଧର୍ମ, ସାମାଜିକ ବ୍ୟବସ୍ଥା, ରାଜନୈତିକ ବ୍ୟବସ୍ଥାର ଅନେକ ତଥ୍ୟ ମିଳିଥାଏ। ନେକ୍ସଟ ଦେଖିବା ଆମେ ଐହିକ ସାହିତ୍ୟ। ଐହିକ ସାହିତ୍ୟ କାହାକୁ କୁହାଯାଏ ନା ଧର୍ମ ସମ୍ବନ୍ଧୀୟ ସାହିତ୍ୟକୁ ଛାଡ଼ିଲେ ଆଉ ଯୋଉ ସବୁ ସାହିତ୍ୟ ରହିଲେ ଆମର ତାକୁ ଐହିକ ସାହିତ୍ୟ କୁହାଯିବ। ଧର୍ମ ସମ୍ବନ୍ଧୀୟ ସାହିତ୍ୟ ବ୍ୟତୀତ ପ୍ରାଚୀନ କାଳରେ ଅନେକ ଗୁଡ଼ିଏ ସାହିତ୍ୟ ରଚନା କରାଯାଇଥିଲା, ସେଗୁଡ଼ିକୁ ଆମର ଐହିକ ସାହିତ୍ୟ କୁହାଯାଏ। ଏଭଳି ସାହିତ୍ୟ ମଧ୍ୟରେ ବିଭିନ୍ନ ଧର୍ମସୂତ୍ର, ଶ୍ରୁତି, ପାଣିନି, ପତଞ୍ଜଳିଙ୍କ ଲିଖିତ ବ୍ୟାକରଣ, କୌଟଲ୍ୟଙ୍କ ଅର୍ଥଶାସ୍ତ୍ର, କାଳିଦାସଙ୍କ ରଚନାବଳୀ, ବାଣଭଟ୍ଟଙ୍କ ହର୍ଷଚରିତ ଇତ୍ୟାଦି ଏ ସମୟର ସମାଜର ରୀତିନୀତି, ଶାସନ ପ୍ରଣାଳୀ, ଅର୍ଥନୀତି ଏସବୁ ଆମର ଐହିକ ସାହିତ୍ୟରେ ଲେଖାଥାଏ। କୋଉ ସାହିତ୍ୟରେ? ଐହିକ ସାହିତ୍ୟରେ। ନେକ୍ସଟ ଆମେ ଦେଖିବା ପରିବ୍ରାଜକ ବିବରଣୀ। ପରିବ୍ରାଜକ କହିଲେ କଣ ବୁଝା? ପରିବ୍ରାଜକ କହିଲେ ଅନ୍ୟ ଦେଶର ଲୋକ ହେଇଥିବେ, ସେ ଆମ ଦେଶକୁ ବୁଲିବାକୁ ଆସିବେ, ତାଙ୍କୁ ଆମର ପରିବ୍ରାଜକ କୁହାଯାଏ। ପରିବ୍ରାଜକ ବିବରଣୀ କଣ ନା ପ୍ରାଚୀନ କାଳରେ ଅନେକ ପରିବ୍ରାଜକ ଭାରତ ଭ୍ରମଣରେ ଆସିଥିଲେ। ସେମାନେ ସେ ସମୟରେ ସାମାଜିକ ଅବସ୍ଥା, ଧର୍ମ, ରାଜ୍ୟ ଶାସନ ପ୍ରଣାଳୀ, ଅର୍ଥନୀତି ଏସବୁ ବିଷୟରେ ଭ୍ରମଣ କରିକି କିଛି ବିବରଣୀ ଲେଖି ଯାଇଛନ୍ତି। ଏସବୁ ବିବରଣୀକୁ ଆମେ ଇତିହାସ ସମ୍ବନ୍ଧୀୟ ତଥ୍ୟ ଜାଣିବାକୁ ପାଉଛୁ। ଇତିହାସ ବହିରୁ ଆମେ ଏସବୁ ବିବରଣୀ ଜାଣିବାକୁ ପାଉଛୁ। ଏଇସବୁ ପରିବ୍ରାଜକ ମଧ୍ୟରେ କିଏ କିଏ ପରିବ୍ରାଜକ କିଏ ସବୁ ଆସି ସେତେବେଳେ ଲେଖିଥିଲେ ନା ମେଗାସ୍ଥିନିସ୍, ଫାନ୍ସିଆ, ଜୁଆଙ୍ଗଜାଙ୍ଗ, ଆଲୁବେରିନ୍, ଇବନ ବତୁତା। ସେମାନଙ୍କ ମଧ୍ୟରୁ ଚୀନର ପରିବ୍ରାଜକ ଜୁଆଙ୍ଗଜାଙ୍ଗ ଓଡ଼ିଶାକୁ ଆସିଥିଲେ। ସେ ମଧ୍ୟ ଇତିହାସରେ କିଛି ଲେଖିଛନ୍ତି। କିଏ? ଜୁଆଙ୍ଗଜାଙ୍ଗ। ସମୟ ଅନୁସାରେ ଇତିହାସର ଶ୍ରେଣୀ ବିଭାଗ କିପରି କରାଯାଇଥାଏ? ସମୟ ଅନୁସାରେ ଇତିହାସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କଣ କଣ? ପ୍ରାକ ଐତିହାସିକ ଯୁଗ, ଆଦ୍ୟ ଐତିହାସିକ ଯୁଗ, ଆଉ ଗୋଟେ ହେଲା ଖାଲି ଐତିହାସିକ ଯୁଗ। ତିନି, ପ୍ରାକ ଐତିହାସିକ ଯୁଗ, ଐତିହାସିକ ଯୁଗ, ଆଦ୍ୟ ଐତିହାସିକ ଯୁଗ। ଏଇ ତିନିଟି ବିଷୟରେ ଆମେ ନେକ୍ସଟ କ୍ଲାସରେ ବର୍ଣ୍ଣନା କରିକି ବୁଝିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। Thank you all.